ପଞ୍ଚବଟୀ ବନର କଥା ତ?
ହଁ।
ପଞ୍ଚବଟୀ ବନ କାଏଁ ଯେ କହିଲେ?
ହଇ ଗୋ।
ଆଉ ପଞ୍ଚବଟୀ ବନରେ କେନ୍ କେନ୍ ଗଛ ଥିଲା?
ହଁ।
ସେ କଥା ତ ବୁଝେଇ କରି କହମା।
ହଇ ଗୋ। କହ।
ତାପରେ ମା ମାନଙ୍କର ସିନ୍ଦୁର ଜନ୍ମର କଥା।
ହଏ ହଏ।
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଆହେ ମନ।
ହଏ ହଏ।
ଇଟା ରାମାୟଣ ରସ କଥା, କର ହେ ଶ୍ରବଣ ଆହେ ଜନ। ଆଗ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଶ୍ରୀରାମ ଶ୍ରୀରାମ। ଆଗ ପଞ୍ଚବଟୀ ବନକୁ ଯେ କରିଲେ ଗମନ ସେ ଗମନ। ଶୁଣୁଥ।
କହ ଗୋ।
ହଁ।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ପିତୃ ସତ୍ୟ ପାଳନ କରି କରି
ବନବାସ ଗଲେ। କରି କରି
ହଁ ହଁ।
ପଞ୍ଚବଟୀ ଅରଣ୍ୟରେ ଯାଇକରି ବସବାସ କଲେ।
ହଇ ଗୋ।
ତ ପଞ୍ଚବଟୀ ବନ ବୋଲିକରି ତାଙ୍କୁ କାହିଁ ଯେ ନାମ ଦିଆଗଲା ଜାଣିଛ?
କରୁଥିଲେ। କାଁ ଯେ ଦିଆଗଲା?
ଆଗ ପଞ୍ଚବଟୀ ବନରେ ଯେ ପାଞ୍ଚ ପ୍ରକାର ଗଛ, ସେହି ଗଛ ରହିଥିଲା। ଶୁଣ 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 ନାରୀ ନାରୀ। ତ ପଞ୍ଚବଟୀର ଅର୍ଥ ହେଲା ରେ ନାନୀ, ପଞ୍ଚବଟୀ ବନରେ କେବଳ ପାଞ୍ଚ ପ୍ରକାର ଗଛ ଥିଲା,
ହଁ।
ଏଇଟା କେନ୍ ପ୍ରକାର ଥିଲା?
ତାଠାରୁ ଅଧିକ ଗଛ ନେଇଥାଏ। କେନ୍ କେନ୍ ଗଛ ଥିଲା ଜାଣିଛ?
ହଁ।
ଆଗ ବର ପିପଲ ଅଁଳା ବର ଗଛ ଜାଣ ଆହେ ଜାଣ। ଆଗ ବେଲ ଗଛ ଅଶୋକ ଗଛ ବୋଲି ଯେ ନାମ ତାହା ନାମ। ପଞ୍ଚବଟୀ ବେଲେ ଗଛକେ ବୋଲସନ୍ ବଟି, ବନକେ ବୋଲସନ୍ ଅରଣ୍ୟ।
ହଁ। ହଇ ଗୋ। ହଁ।
ତ ପାଞ୍ଚଟା ଗଛ ଥିଲା, ପାଞ୍ଚ ପ୍ରକାର ଗଛ କେବଳ ଥିଲା।
ହଁ।
ଆମେ ଯଦି ଜଙ୍ଗଲକେ ଯିମା ବେଲେ ଇହାଦେ କେନ୍ କେନ୍ ଗଛ ଅଛି? ଶାଗୁନ, ସିପ, କେତେ ନାନା ପ୍ରକାର ଗଛ ଅଛି, କିନ୍ତୁ ପଞ୍ଚବଟୀ ବନରେ ପାଞ୍ଚ ପ୍ରକାର ଗଛ ଥିଲା।
ଗଛ ପାଇବ।
ହଏ।
ହଁ।
କେନ୍ କେନ୍ଟା?
କିନ୍ କିନ୍ଟା?
କେନ୍ କେନ୍ଟା?
ବର ଗଛ,
ହଁ।
ବର ଗଛ,
ବେଲ ଗଛ,
ହଇ ଗୋ।
ବେଲ ଗଛ,
ଅଁଳା ଗଛ,
ହଁ।
ଅଁଳା ଗଛ।
ପିପଳ ଗଛ
ହଇ।
ହଁ।
ଏବଂ ଅଶୋକ ଗଛ।
ହଁ।
ହଁ।
ଇ ପାଞ୍ଚଟା ଗଛ ଥିଲା ବୋଲିକରି ତାକୁ ପଞ୍ଚବଟୀ ନାମ ବୋଲିକରି ଦିଆଗଲା ନାମ।
ହଁ ହଁ।
ବେଲେ ଚେରି ମୂଲିକେ ଜଡ଼ି ବୁଟି ନି ବସନ୍। ପାଞ୍ଚ ବଟି ବେଲେ ପାଞ୍ଚ ପ୍ରକାର ଔଷଧ ଥିଲା, ସେ ଔଷଧ ଲାଗୁଥିଲା।
ସେ ଜିନିଷ ସେଟା ପାଞ୍ଚ, ସେ ଯେନ୍ ଯେନ୍ ଗଛ ଅଛି କି ସେଟା ଔଷଧ ଗୁଣ ଗଛ ମାନେ
ହଁ।
ହଁ।
ପାଞ୍ଚଟା ଗଛ ଥିଲା।
ହଇ ଗୋ।
ତ ତେଣୁ କରି କରି ତାଙ୍କୁ ପଞ୍ଚବଟୀ ବୋଲିକରି ନାମ ଦିଆଗଲା। କେନ୍ କେନ୍ ଗଛ?
ହଁ ହଁ।
ହଁ।
କିନ୍ କିନ୍?
ବେଲ ଗଛ, ପିପେଲ ଗଛ, ବର ଗଛ, ଅଁଳା ଗଛ ଏବଂ ଅଶୋକ ଗଛ।
ଅଶୋକ।
ଇ ପାଞ୍ଚଟା ଗଛ ଲାଗି ପ୍ରଭୁ ତାଙ୍କୁ ପଞ୍ଚବଟୀ ବୋଲିକରି ନାମ ଦିଆଗଲା।
ହଇ ଗୋ। ହଁ ହଁ।
ଏଇଟା ତୁଳସୀ ଦାସ ରାମାୟଣ ପୁରାଣରେ ପ୍ରମାଣ ଅଛି।
ହଇ।
ଅଛି।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ।
ହଏ ହଏ।
ଇଟା ରାମାୟଣ ରସ କଥା, କର ହେ ଶ୍ରବଣ ଆହେ ଜନ।
रात को आऊंगा मैं तुझे ले जाऊंगा, झुरमुरा रहे। रात को आऊंगा मैं तुझे ले जाऊंगा, चोरी से आना चुपके से जाना, अच्छी नहीं दिल लगी मुझसे शादी, मुझसे शादी करो, मुझसे शादी करोगे।
ଏ ବାବା ନନି, ଇହାଦେ ଗୋଟେ ନାରୀ ଶିକ୍ଷା କଥା କହିକରି ଘରକେ ଯିମା।
ହଁ। ହଇ ଗୋ।
ସିନ୍ଦୁର କଥା, ସିନ୍ଦୁର ଚାରି ଜାଗା କହୁଛନ୍, ଆମେ ପାଞ୍ଚ ଜାଗା ବତେଇ କରି ଯିମା, ବୁଝିପାରୁଛ?
ହଁ। ହଇ। ହଁ।
ପାଞ୍ଚ ଜାଗା ବତେଇଦେବ।
ଏ ଆହା ମୋର ଗେଲେ ଇଏ ଶୁଣ,
ଗିନ୍ ଗିନ୍।
ଏ ଆହା ମୋର ଗେଲେ ଇଏ ଶୁଣ, କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ, କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ। ସିନ୍ଦୁରଟା କେନୁ ଜନ୍ମ ହେଲା ଜାଣିଛ?
କେନୁ ହେଲା?
ଆଗ ଆଦି ରଜରୁ ତ ଜାତ ନନି ସିନ୍ଦୁର ବୋଲି ଶୁଣତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହେଲେ।
ଆଦି ହେଉଛନ୍ତି ମାତା ଏବଂ ଅନାଦି ହେଉଛନ୍ତି ପିତା। ଆଦି ମାତାଙ୍କ ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖିଗଲା, ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଗ ଆଦି ରଜରୁ ତ ଜାତ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ଇ ସବୁ ଅଳଙ୍କାର କାହ୍ନୁ ଜାଣ ଗୋ ମୋର କଲା ବଦନ। ଏ ତମକୁ କହୁଛେ ସିନ୍ଦୁର ଜନମ ହୋ ମୋର ନଣନ୍ଦେ ଶୁଣ। ସିନ୍ଦୁରଟା ଆଦି ମାତା ରଜରୁ ସିନା ଜାତ ହେଲା, କିନ୍ତୁ ଆଜିକାଲି ମା ମାନେ ସିନ୍ଦୁରକେ କେନ୍ତା କରି ବ୍ୟବହାର କରୁଛନ୍?
ହଁ।
କେନ୍ତା କରି କରୁଛନ୍?
କେନ୍ତା କରି ଗୋ?
କେନ୍ ମା ମାନେ ଅଛନ୍ ଯେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍,
ହଁ ହଁ।
ହଁ ହଁ।
କେନ୍ ମା ମାନେ ଅଛନ୍ ଯେ ବାଢ଼ୁନ ଖୁଟିରେ ସିନ୍ଦୁରକେ ଲଗାଉଛନ୍,
ହଇ।
ଲଗଉଛନ୍।
କେନ୍ ମା ମାନେ ଅଛନ୍ ଯେ ଖିଲା ଗୋଟେ ଗୋଟେ ରଖିଛନ୍ ଏନ୍ତା ଗୋଲ ହେବା ବୋଲି କରି କିନ୍ଦ୍ରେ ଦେସନ୍।
ହଁ। ହଇ।
କିନ୍ଦ୍ରେ ଏ ମା, ମୋର କନ୍ୟା ବିଡ଼ି ନାଇଁ ଲଗେ ସଚ୍ଚେ।
ତୋର କନିଆ ବଡ ଅନୀତି କାମ କରୁଛେ ବୋ।
ଅନିତି ନେଇ ହାତ ଲମା ହେବା ବୋଲି ଲଗେ।
ନାଇଁ ଗୋ, ଶାସ୍ତ୍ରରେ କବି ପ୍ରମାଣ ଦେଲେ।
হয়।
ହଁ।
କେ ବୋଲି?
ଇ ଆମର ପାଞ୍ଚଟା ଆଙ୍ଗୁଠି ଦେଖୁଛ, ଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ହଇ ଗୋ। ପଞ୍ଚ ପାଣ୍ଡବ।
ହଁ ହଁ।
ଭୀମ, ଅର୍ଜୁନ, ସହଦେବ, ନକୁଳ, ଯୁଧିଷ୍ଠିର।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ, ନକୁଲ।
ହଁ, ତ ସବୁଠାରୁ କନିଷ୍ଠ ଆଙ୍ଗୁଠି ହେଲା ନକୁଳ।
ହଇ ଗୋ।
ହଁ ହଁ।
ସୁନ୍ଦର ଦିଶନ୍ ନକୁଳ
ହଁ।
ହଁ ହଁ।
ସବକଠାନୁ ପଞ୍ଚ ପାଣ୍ଡବ ଭିତରେ।
ହଁ ହଁ ହଁ।
ଆଉ ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁରକେ ଧାରଣ କରସନ୍।
କରବାର କଥା।
ତ ସିନ୍ଦୁରକେ ଧାରଣ କରବାର ଆଗରୁ ମୁଇଁ ପାଞ୍ଚଟା ନିୟମ ତମକୁ ବତେଇ ଦଉଛେ ନାରୀ ମାନଙ୍କୁ, ମା ମାନଙ୍କୁ।
क्या क्या ନିୟମ?
ସିନ୍ଦୁର ସର୍ବପ୍ରଥମେ ଆମେ ଧାରଣ କର୍ମା ଯେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରବାର କଥା, ବୁଝିପାରୁଛ?
ପୂର୍ବ ଦିଗକେ ଚାହିଁ କରି। ହଁ ହଁ।
ତାପରେ 2 ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣିକରି ଆମେ ଲଗାବାରଟା ନେସି।
ନେ ସେ।
ହଇ ଗୋ।
3 ନମ୍ବରରେ ଯେତେବେଳେ ଆମେ ଦର୍ପଣ ଦେଖିକରି ଆଇନା ଦେଖିକରି ବ୍ୟବହାର କରସୁ କି
ହଁ ହଁ ହଁ।
ହଁ।
କୌଣସି ପୁରୁଷ ପିଲା ଯଦି ପଜାରେ ଠିଆ ଉଠିଛନ୍ତି,
ଥିବେ।
ହଇ ଗୋ।
ସେଇ ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
କରା ନିଜେ।
ନାଇଁ କରାଯାଏ ଗୋ।
4 ନମ୍ବରରେ
ହଁ।
ହଁ ହଁ।
ଆଜିକାଲି ଫ୍ୟାସନ ଜମାନା କି କଲିଯୁଗ
ହଇ।
ହଁ, କଲିଯୁଗ ଫ୍ୟାସନ ନା ଗୋ।
ଡିଜାଇନ କରି ହଉଛନ୍।
ହଁ।
ହଁ, ଡିଜାଇନ ନା।
ମୁଇଁ ବି ତ ଡିଜାଇନ କରି ହେଇଛେ।
ମୁଇଁ ଫେର ଡିଜାଇନ କରମି ଏବେ।
ଭି କଟିଂ ଗୋ।
ମୁଇଁ ହଉଛେ ପୁରୁଷ, ଏଇଟା ଅଭିନୟ କରୁଛେ, ନାରୀ ବେଶ ଧାରଣ କରୁଛେ।
ଓହୋ। କରିଛେ କରିଛେ।
ସକାଳେ ଦେଖିବ ବେଲେ ମୁଇଁ ପୁରୁଷ ହେଇଯିବି।
ହଁ।
ହଁ ହଁ।
ମା ମାନେ ଏମିତି ମୋର ଏନ୍ତା ନେଇ କାଟି କରିଛି ତା ନିଜ ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳମୟ।
ହଇ ଗୋ। ହେସି ଗୋ।
5 ନମ୍ବରରେ
ହଁ।
5 ନମ୍ବର ପାଶରି ଗଲି ଯୋଗ ପିଲା।
ନାଇଁ, ଠିକ ଅଛି, 5 ନମ୍ବରରେ ବି ଠିକ ଅଛି। ମୁଇଁ ଚା ପିଉଛେ। କେତେ ଯୋ ଥିଲା ମା ମାନେ ଯେତେ ଲମ୍ବା ଥିବା ସେତେ ଦୂର ଆର୍ 5 ନମ୍ବର ନେ ଗୋ ମା ଗାଧି ପାଧି କରି ଆସି କରି।
ମା ମାନେ ସିନ୍ଦୁର ସିନ୍ଦୁରକେ ଧାରଣ କରବାର କଥା। ହଁ, ଠିକ ସାର୍ କଲେ।
ଓଦା ଥିବା।
ତ ଆମେ ଗାଧି ଯିମା କି ନି ସକାଳ ପାଇଲେ?
ହଁ।
ଗାଧି ଗଲା ସମୟରେ ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ହଟା।
ଯଦି ଏମର୍ଜେନ୍ସି କାମ, ଯଦି ବିହା ଘର ଘୁରା ଯିବାର ଅଛି ବେଲେ ଗାଧି ଫାଧି କରି ନେଇ ଯିବୁ, ବାଟେ ଗାଧବୁ କେ ତୋରେ? ମୁଇଁ ଯେନ୍ ଗାନେ ନାଚବି ସେ ଗାନେ ମୁଇଁ ଗାଧନି ଗାଧନି ତ ଗାଧନି, ନେ ଗାଧଲେ ମୁଇଁ 4 ଦିନ ବି ନି ଗାଧ।
ସେ ହେନ୍ତା ପାଞ୍ଚଟା ନିୟମ। କିନ୍ତୁ ଆର୍ ଗୋଟେ କଥା ମନେ ରଖବ।
ହଁ।
ଆମେ ଗାଧି ଯିମା ବୋଇଲେ ଆମେ ଏଇ ସିନ୍ଦୁରକେ କେନ୍ ଜାଗାରେ ରଖିକରି ଯିମା?
ହଁ। ଏଇଟା ମୁଇଁ ଭେଣ୍ଟି ବେଗ ନେ ରଖିଦେସି ନା।
ଏନ୍ତା ଖୁଲସ ଆର୍ ରଖସ କାଁ? ଟିକଲି ଏ ଯେ ଖୁଲି କରି ରଖସ କାଁ?
ହଏ।
ଟିକଲି ଲଗାବାରଟା ଉଚିତ ନୁହେଁ ସେ ବିବାହିତା ନାରୀ ମାନେ।
ହଁ।
ସ୍ୱାମୀର ଆୟୁଷ ହାନି ହେସି। ସିନ୍ଦୁର ଏଖା ଧାରଣ କରାଯାଏସି।
ହେଥିଲାଗି ମୋର୍ କନ୍ୟାକେ ଏବେ ସିନ୍ଦୁର ଦଉଛେ।
ତ ଗାଧି ଗଲା ସମୟରେ ଯଦି ଆମେ ପାଣିରେ ବୁଡ଼ି ଦେମା, ଆମର ସିନ୍ଦୁର ଥିବା ବେଲେ ଆମେ ବିଧବା ସଙ୍ଗେ ସମାନ ହେଇଯିବା।
ହଁ।
ତ ଗାଧି ଯିବାର ଆଗରୁ ଇ ଡେବ୍ରି ହାତର ଇ କନିଷ୍ଠ ଆଙ୍ଗୁରରେ ସିନ୍ଦୁରକେ ଟିକେ ଏନ୍ତା ପୋଛି କରି, ଡେବ୍ରି ଗୋଲ ଲେଡ଼ିରେ ପୋଛି କରି ଆମେ ଗାଧି ଯିମା ବେଲେ ଆମକୁ ସାଧବା ବୋଲିକରି ଦିଆଯିବା।
ହଇ ଗୋ। ହଁ। ହଇ। ହଁ।
ଆଉ ଯଦି ପାଣିରେ ବୁଡ଼ି ଦେମା, ସିନ୍ଦୁର ଯଦି ବୁଡ଼ି ଯିବା ବେଲେ ସେଟା ବିଧବା ସଙ୍ଗେ ସମାନ ହେଇଯିବ।
ସମାନ ଆଇ ଗୋ।
ବୁଝିପାରୁଛ?
ହଁ।
ସୋ ରଖିତା କେତେବେଳେ ଖେଇ ଗୋଡ଼େ ନି ଲଗେଇଦେବୁ ନା ଡେବ୍ରି ଗୋଡ଼େ ଏନ୍ତା କରିବୁ।
ଇ ଲେଡ଼ିରେ ପୋଛି କରି ଆମେ ଯଦି ଗାଧି ଯିମା ବେଲେ ଆମକୁ ସାଧବା
ହଁ।
ନେଲେ ଭୋରେ ଭୋର ଖେଇ ଗୋଡ଼େ ଦେ ଫୁଚି।
ତୁମର ଦାଦା ଆସୁଥିବେ, ଯିମା।
ହଇ ଗୋ।
ଏନ୍ତା କରି ହଁ, ପାଞ୍ଚଟା ଜାଗାର କଥା।
ଏ ସେ ଜାଗା ଦେଖା।
ଓହୋ, ପାଞ୍ଚଟା ଜାଗା ମେନ୍ କଥା ନାଇଁ?
ପାଞ୍ଚଟା ଜାଗା ଦେଖା।
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଆମେ ଭରସୁଁ, ସେଟା କହସନ୍ ପତି।
ହଁ। ହଇ।
ଏଟା କ୍ୟା ପତି? ସୁପର ମ୍ୟାକ୍ସ ମାଷ୍ଟର।
ନିଜର ସ୍ୱାମୀ।
ଏ ମା ଆଜ୍ଞା ମନା କରିଛନ୍ ବୋଲି ନେଲେ ଆର୍ କେତେ ପତ ଲମାତି ମୁଇଁ।
ପତି। ଦୁଇ ନମ୍ବରରେ ମଥାରେ ଯେନ୍ଟା ଲଗାସୁଁ, ସେଟା କହସନ୍ ସତୀ।
ହଁ। ହଇ ଗୋ। ସତୀ।
ସତୀ ସ୍ତ୍ରୀ ପତିବ୍ରତା।
ହଁ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସୁଁ, ସେଟା କହସନ୍ ଭକ୍ତି।
ଲଗାସନ୍।
ଭକ୍ତି।
ହେଥିଲାଗି ବୋକା ଖୋଜିଲେ ବଂଶୀ।
ଯାଖେ ଜାନା।
ଚାରି ନମ୍ବରରେ ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯିମା, ବୟୋଜ୍ୟେଷ୍ଠ ହେଇସାରିଲା ପରେ କର୍ଣ୍ଣ ମନ୍ତ୍ର ବୁଢ଼ା ବାପା ମାନେ ନେସନ୍ କି ନି?
ହଏ। ହଁ। ହଇ ଗୋ। ହଁ।
କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ ଚନ୍ଦନ ଏବଂ ସିନ୍ଦୁରକେ ଲଗାସନ୍ କର୍ଣ୍ଣରେ, ସେଟା କହସନ୍ ଦୀକ୍ଷା।
ହଇ ଗୋ। ଦୀକ୍ଷାତି।
ଆଉ 5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେସନ୍।
ହଁ। ହଇ।
ଆଉ ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର ସବୁଦିନ ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହେଉ ବୋଲିକରି ଏନ୍ତା କରି ଶଙ୍ଖାରେ ଟିକେ ଦେସନ୍।
ହଁ। ହଇ ଗୋ।
ପତି, ସତୀ, ଭକ୍ତି, ଦୀକ୍ଷାତି ଆଉ ଶଙ୍ଖା।
ଶଙ୍ଖାବତୀ।
ପାଞ୍ଚଟା ଜାଗାତେ ସିନ୍ଦୁର ଲଗାବାର ବିବାହିତ ନାରୀ ମାନେ।
ହଁ। ହଇ ଗୋ।
ଚାଲ।
ଚାଲ।
ପିଲାକେ କହ ନେଇ ଛାଡ଼ବେ।
ଆଗୋ ମର୍ଦଲିଆ।
ଆଗୋ ବେମରିଆ।
ଯେ କେତି ଯିବ, ସ୍କୁଟି ସେ ଧରବି କି ବୁଲେଟ ସେ ଧରବି?
ତମର ବୁଲେଟ ଧର ଗୋ।
ବୁଲେଟଟା ଭଲଟା ଭଲ ନା ପୁତା।
କେନ୍ତା?
ଆଘର ଲୋକେ ତ କିଛି ନି, ପଛର ଲୋକେ ଟିକେ ତକଲିଫ ହେସି।
କେନ୍ତା ହେସି ଯେ?
Double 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 ଆଦର ଶିଖିନି।
ଗିୟର ମାରି ନି ପାରବାର ଗାଡ଼ ସାର ଗାଡ଼ି
ଗିୟର ଦେଖୁ ତା ଜାନଲୁ ହାରି ଆସନ୍ତା ଜାନଲୁ ହାରି ରେ ଅନୁଛ ତୋକେ ଲଦବି ଆରି।
ଜାନଲୁ ହାରି ଜାନୁଆରୀ ରେ ଗାଡ଼ ସା।
ଇ ମୋର୍ ମାମୁ ଗୋ ମାମୁ।
ମୁଡ଼ି କେ ନିଗଲୁ କେ?
ନା ପର ଛାତକା ମୁଡ଼ା।
ହଏ ଗୋ ମୋର୍ ଗେହ୍ଲା ମାମୁ। ଇ ଆମକୁ ନେଇ ଛାଡ଼ ଗୋ।
ହଁ।
ଇ ଆମେ ଘରକେ ଯିମୁ।
ମାମୁଁ ଗୋ ମାମୁଁ, ହଏ ଗୋ ମୋର ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଜି। ଚିନ୍ତା କରୁଛୁ। ଏଇଟା ନାଇଁ କହିବାର ତା। ସିନ୍ଦୁର ଜନ୍ମର କଥା ଗୋଟେ ଲେଖିଲେ, ତାପରେ ଏଇଟା ଗୋଟେ ନୂଆ କଥା ଗୋଟେ ଲେଖିଛନ୍ ଆଜି ଗୋ। ଗଛ ଲାଗିଥିଲା ପଞ୍ଚବଟୀ ବନରେ, ପଞ୍ଚବଟୀ ବନ ନାମ କାହିଁକି ହେଲା ଓ ପଞ୍ଚବଟୀ ବନରେ କେଉଁ କେଉଁ ଗଛ ଲାଗିଲା?
ହେଲା
2 ନମ୍ବରରେ ନାରୀର ଚାରି ଜାଗାରେ ସିନ୍ଦୁର ଲାଗ୍ସି, କେନ୍ ଜାଗା ଆରୁ କିଏ କିଏ?
ଲାଗ୍ସି। ସିନଚିଆକେ ପାଞ୍ଚଟା ଜାଗା ନେ ଲାଗବା ଆର୍ ଲଗେଇ ଦିଆଯିବା ଇହାଦେ।
ତାପରେ
ପ୍ରଶ୍ନ,
ପ୍ରଶ୍ନ, ଯୁଗର ଆରମ୍ଭ କେଉଁ ମନ୍ୱନ୍ତରେ
ହଁ
ହୋଇଥିଲା?
ହୋଇଥିଲା।
ମନ୍ୱନ୍ତରକୁ କେତୋଟି ଯୁଗ ହୋଇଥାଏ?
କେତୋଟି ହୋଇଥିଲା?
ଧର
ହଁ, ଯେନ୍ଟା ହେବା ସେଟା କୁହାଯିବା ଆଜ୍ଞା।
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଏମା, ତାପରେ ପଞ୍ଚବଟୀ ବନର କଥା କହେମା,
ହଁ। ଆଚ୍ଛା।
ତେନକେ ନାରୀଟା କୁହାବ, ତେନକେ
ତାପରେ ନାରୀ ଶିକ୍ଷା କର୍ମା।
ହଁ।
ଯୁଗଟା ହେଟା ପଛକେ କୁହାମା ଯୁଗଟା।
ହି ମହରା ରେ
ହଏ ହଏ।
ଖାଇଦେମି ହେତକେ ଜାନୁଥିବୁ।
ଏ ବହୁ, ଏ ମୋହରା ନାଇଁ ଖା, ତମକେ ହେନ୍ତି କରି ଭୋଗ ଲାଗୁଛେ ବେଲେ କଦେଲ ଖା ଦୁଇ ଦୁଇଟା।
ଇ ବୁଆ ଏଇଟା ନାଗ ସାପର ଜିଭ ଲେଖେ ଲାଗା।
ଲିଓ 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 ଲିଓ।
ବୋଇଲେ କାଣା ହଉଛି କି ମା, ମୋହରା ଯଦି ଖେଇଦବ ବେଲେ ନାଖେ କାନେ ପେଟେ ହେତି ସେତି ପାଇପ୍ କେ ଭରି ଦେସତ୍ ଆରୁ ସବୁ ଖରଖରା କରି କରି କାଢି ନାସତ୍ ଆରୁ ସବୁ କ୍ଲିୟର ହେଇଯାସି।
ଆରେ ଦୁଇ ଦିନିଆ ପ୍ରୀତି କରି ମୋর ହାତ ନାଇଁ ଛାଡ଼ି ଦେବୁ ରେ।
ଟିକେ ଦେବୁ ଦେବୁ ରେ ପ୍ରସାଦ ଗୋ।
କାଣା କାଣା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବୋଇଲେ ଭଲ୍ ପାଉଥିବୁ ରେ। ଏ ମୋর କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ମହରା ମହରା ରେ ଖାଇଦେମି ହେତକେ ଜାଣୁଥିବୁ। ମହରା ମହରା ରେ ଖାଇଦେମି ହେତକେ ଜାଣୁଥିବୁ। ଦୁଇ ଦୁନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବ, ହେ ମୋ ଧଡ଼କନ୍ତି ଜୀବନ୍ତି ଅଛୁରେ ରହିଥିବ। ମହରା ମହରା ରେ ଖାଇଦେମି ହେତକେ ଜାଣୁଥିବ। ମହରା ରେ ଖାଇଦେମି ହେତକେ ଜାଣୁଥିବ।
ସରକାର ତିଆର କହତି ଗୋ। କାଣା କହୁଛ କହ। କେନ୍ଟା? ଇ ମା, ମୋର ବରର ନା କେନା ଆର୍ ମୋର ଛୁଆ ପିଲାର ନା କେନା ଯେ ହେଟା କହିବି।
ହଁ। ହୟ ଗୋ।
ଏ ସୁରନନୀ 100 ଟଙ୍କା ପ୍ରଦାନ କଲେ, ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଓ ହଁ। ପହଲା ବି ଦେଇଥିଲେ ଗୋ, ଆର୍ ପଚରାବ ବୋଲଥିଲେ, ମୁଇଁ ପାସରି ଗନି।
ଜୟ କଲା। ଇ ଖାଲି ପାସର ବାଟା ଖାଇছে କି ନନି ଗୋ?
ତୁଇ ତ ଖାଲି ପାସରା ବାଟା ଶିଖିଛୁ ନା। ଓଇ, ଖାଲି ତୁଇ ଖାଲି ପାସରା ବାଟା ଶିଖୁଛୁ ନା।
ରାଧା ଚନ୍ଦ୍ରସେନାକୁ ବିବାହ କରିଥିଲେ,
ହଁ। ହୟ ଗୋ।
କରିଥିଲେ।
ଦ୍ୱିତୀୟରେ ଯଶୋଦାଙ୍କର ଭାଇଙ୍କୁ ମଧ୍ୟ ବିବାହ କରିଥିଲେ।
ହଁ।
କରିଥିଲେ।
ନାନା ପୁରାଣରେ ନାନା ମତ ଅଛି।
ହୟ।
ରାଧା ଦୁଚାରୁଣୀ କଲଙ୍କିନୀ ବୋଲିକରି କାହିଁ ଯେ କହିଲେ ଜାଣିଛ?
କାଇଁ ଯେ ଗୋ?
କୃଷ୍ଣଙ୍କର ଅରସରୁ ଦୁଇଟା ପୁଅ ପାଇଥିଲେ।
ହଁ।
ପାଇଥିଲେ।
ଦୁଇଟା ପୁରାଣରେ ଦୁଇଟା ମତ ଅଛି।
ହୟ ଗୋ।
କିନ୍ କିନଟା ଜାଣିଛ?
କେନ୍ କେନ୍ଟା?
ହରିବଂଶରେ ଲେଖା ହେଲା ରାଧାଙ୍କର ପୁଅଙ୍କର ନାମ ପ୍ରବୀଣ ଏବଂ ପ୍ରବଳ, ମାରିଚ ଏବଂ ଦକ୍ଷମ।
ହଁ। ହୟ। ହଁ। ହୟ ଗୋ। ହଁ।
ଦୁଇଟା ପୁରାଣରେ ଦୁଇଟା ନାଁ ଲେଖା ହେଲା। ଆଉ ସବୁ କଥା ଗୀତରେ କହିଲେ ଖୁବ ସମୟ ହେବା କି ନାହିଁ?
ହଁ ହଁ।
ତ ଏନ୍ତା ଭାବରେ ରାଧା ଏବଂ କୃଷ୍ଣଙ୍କର ଲୀଳା ହେଇଥିଲା। ଆଉ ରାଧାଙ୍କର ଦୁଇଟା ପୁଅ ଥିଲେ।
ହେଇଥିଲା ଗୋ। ପିଲା ଛୁଆ ପେଇଥିଲେ।
ତ ରାଧାକୁ ସମସ୍ତେ ଦୁଚାରୁଣୀ ଯେତେବେଳେ କହି ବସିଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ସୁଦର୍ଶନ ତାଙ୍କର ନିଜର ଛୁଆକୁ ହତ୍ୟା କରିଦେଲେ।
ହଁ। ହଁ।
ଆଉ ଗୋଟେ ଛୁଆ ହେଇଥିଲା ଚକ୍ର, ଆଉ ଗୋଟେ ଛୁଆ ହେଇଥିଲା ଶଙ୍ଖ।
ହୟ। ଶଙ୍ଖ।
ସେଇ ଶଙ୍ଖ ଏବଂ ଚକ୍ର ରାଧାଙ୍କର ସତୀପଣକୁ ରକ୍ଷା କରିଥିଲେ କୃଷ୍ଣଙ୍କୁ ଯେତେବେଳେ ନବଜର ହେଇଥିଲା।
ହଁ। ହୟ ଗୋ।
ସେଇ କଥା ନବଜର କଥା ଇହାଦେ ନେଇ କହେ, ଯେନ୍ କଥା ପଢିছে ସେ କଥା କହେମି।
ହଁ। ହୟ।
ନନିଲ
ଓ।